ପାକିସ୍ତାନ ଓ ଚୀନ ପଟୁ ରହିଛି ପରମାଣୁ ବିପଦ। ପାକିସ୍ତାନ ଓ ଚୀନର ପରମାଣୁ କାର୍ଯ୍ୟକ୍ରମ ବିଶ୍ୱ ପାଇଁ ବିପଦ ବୋଲି କହିଲେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ। ରୁଷ ଓ ଉତ୍ତର କୋରିଆ ମଧ୍ୟ ଆମେରିକା ପାଇଁ ସାଜିଛନ୍ତି ପରମାଣୁ ବିପଦ। ପରମାଣୁ ଶକ୍ତି ବିକାଶ ଦୌଡ଼ ବିଶ୍ୱକୁ ପରମାଣୁ ବିନାଶ ଆଡ଼କୁ ଟାଣି ନେବ ବୋଲି କହିଲେ ତୁଲସୀ। ଆମେରିକାକୁ ଘାରିଲା ତୈଳ ସଙ୍କଟ। 60 ଦିନ ପାଇଁ ଜାହାଜ ଚଳାଚଳ ନିୟମ ଜୋନ୍ସ ଆକ୍ଟ ସ୍ଥଗିତ ରଖିଲା ହ୍ୱାଇଟ୍ ହାଉସ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ଆମେରିକାରେ ବଢ଼ି ଚାଲିଛି ତୈଳ ସଙ୍କଟ। ବଢ଼ିଛି ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ବଜାର ସ୍ଥିତି ନିୟନ୍ତ୍ରଣ ପାଇଁ ଟ୍ରମ୍ପ ପ୍ରଶାସନର ଉଦ୍ୟମ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନ ଭିତରେ ଇସ୍ରାଏଲର ସର୍ଜିକାଲ ଷ୍ଟ୍ରାଇକ୍। ଗୁଇନ୍ଦା ମୁଖ୍ୟ ଇସ୍ମାଇଲ ଖତିବ ନିହତ। ଆମେରିକାର 5000 ପାଉଣ୍ଡ ବଙ୍କର ବଷ୍ଟର ବୋମା ମାଡ଼। ହରମୁଜ ପ୍ରଣାଳୀ ନିକଟରେ ମିସାଇଲ ଘାଟି ଛାରଖାର। ଆମେରିକା ଓ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣକୁ ଇରାନର ବେଖାତିର। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଆଇଆରଜିସିର ମିସାଇଲ ବର୍ଷା। ତେଲ ଅଭିଭ ଓ ଅନ୍ୟାନ୍ୟ ସହରରେ ବ୍ୟାପକ କ୍ଷୟକ୍ଷତି। ଗଲ୍ଫ ଦେଶଗୁଡ଼ିକ ଉପରେ ମଧ୍ୟ ଜାରି ରଖିଛି ଆକ୍ରମଣ। ଟଳୁ ନାହିଁ ହୋର୍ମୁଜ ସଙ୍କଟ, ଆହୁରି ବଢ଼ିପାରେ ଅଶୋଧିତ ତେଲ ଦର। ଇଡି ଅଧିକାରୀଙ୍କଠାରୁ ଫାଇଲ ଛଡ଼ାଇ ନେବା ମାମଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ନେଇ ଉଠାଇଲେ ପ୍ରଶ୍ନ। ମମତାଙ୍କ ବିରୋଧରେ ଇଡି କରିଥିବା ମାମଲାର ଶୁଣାଣି ସ୍ଥଗିତ ପାଇଁ ଆବେଦନ କରିଥିଲେ ପଶ୍ଚିମବଙ୍ଗ ସରକାର। ଏବଂ ପିମ୍ପୁଡ଼ି ଚୋରା ଚାଲାଣ ବେଳେ ଧରାପଡ଼ିଲେ ଚୀନ ନାଗରିକ। କେନିଆରୁ ହେଉଥିଲା 2000 ଜୀବନ୍ତ ରାଣୀ ପିମ୍ପୁଡ଼ି ଚାଲାଣ। ନାଇରୋବି ଏୟାରପୋର୍ଟରୁ ଧରାପଡ଼ିଲେ ଚୀନ ନାଗରିକ। ୟୁରୋପ ଓ ଏସିଆ ବଜାରରେ ରହିଛି ଜୀବନ୍ତ ରାଣୀ ପିମ୍ପୁଡ଼ିର ଚାହିଦା। ଗତବର୍ଷ ମେ ମାସରେ 4 ଜଣଙ୍କୁ ଜେଲ୍ ସହ ଜରିମାନା କରିଥିଲେ କେନିଆର ଏକ ଅଦାଲତ।